5 ବର୍ଷର ପିଲାଙ୍କ ପାଇଁ ଆସିବାକୁ ଯାଉଛି କରୋନା କବଚ। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। ଡିସିଜିଆଇ ବୈଠକରେ କରୋନାଭାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି କହିଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲୁଥିବାରୁ ବଡ଼ ନିଷ୍ପତ୍ତି, ତୁରନ୍ତ ଲାଗିପାରେ ଭ୍ୟାକ୍ସିନ୍। ମାଲକାନଗିରି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଡିଆରଡିଏ କନଫରେନ୍ସ ହଲ୍ରେ ବିଭିନ୍ନ ଯୋଜନାର କରିବେ ସମୀକ୍ଷା। କେନ୍ଦ୍ରୀୟ ଯୋଜନା ନେଇ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହ ହେବ ଆଲୋଚନା। ବିଶାଖାପାଟଣା କୋରାପୁଟ ପାସେଞ୍ଜର ଟ୍ରେନ୍ର ଉଦ୍ଘାଟନ ବି କରିବେ। ରାଜଧାନୀରେ ମାତିଛନ୍ତି ଲୁଟେରା। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍। ଶତାବ୍ଦୀ ନଗରରୁ ସୁନା ବ୍ୟବସାୟୀଙ୍କଠାରୁ ଲୁଟିନେଲେ 6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଳଙ୍କାର। ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଚନ୍ଦ୍ରଗିରି ଥାନାରେ ଏତଲା। କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ। ଓଡ଼ିଶା ମାଟିରେ ଆନ୍ଧ୍ର ଯୋଜନାର ଲାଗିଲା ମାନଚିତ୍ର ଏବଂ ପ୍ରୋଜେକ୍ଟ ପ୍ଲାନ୍। ସେମ୍ବି ଗାଁର ଓଡ଼ିଆ ଅଙ୍ଗନବାଡି ସ୍କୁଲ କାନ୍ଥରେ ମଧ୍ୟ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲଗାଗଲା ମ୍ୟାପ୍। ଲୋକଙ୍କର ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ। ଗତକାଲି କୋଟିଆ ମାଟିରେ ଆନ୍ଧ୍ର କରିଥିଲା ହେଲ୍ଥ କ୍ୟାମ୍ପ। ଜମିବାଡ଼ି ପାଇଁ ହତ୍ୟାକାରୀ ସାଜୁଛି ମଣିଷ। ପୁଣି ଥରେ ଜମିବାଡ଼ି ବିବାଦରୁ ନୃଶଂସ ହତ୍ୟାକାଣ୍ଡ। ବରଗଡ଼ ଥାନା ରୋହନିଆ ଗାଁରେ ବାପ ପୁଅ ବୋହୂଙ୍କୁ କଟୁରୀରେ ହାଣିଲେ ସମ୍ପର୍କୀୟ ଭାଇ। ବାପ ପୁଅ ମୃତ, ବୋହୂ ଅବସ୍ଥା ଗୁରୁତର। ଜଣେ ଅଭିଯୁକ୍ତ ଫେରାର, ଅନ୍ୟ ଜଣଙ୍କୁ ଧରି ତଦନ୍ତ କରୁଛି ପୋଲିସ। ଦିନରେ ତାତି, ରାତିରେ ବର୍ଷା। ଦିନସାରା ଅସହ୍ୟ ତାତିରେ ସିଝିବା ପରେ ଦାଉ ସାଧିଲା କାଳବୈଶାଖୀ ବର୍ଷା। ମାଲକାନଗିରି ଜିଲ୍ଲାର ଏକାଧିକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଉଜୁଡ଼ିଗଲା ଘର, ଛାତ ଭାଙ୍ଗିଲା। ସେପଟେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ତାତି। 40 ଡିଗ୍ରୀ ଉପରେ 10 ସହର। ଅଲୋଡ଼ା ହୋଇପଡୁଛି ମାଟି ତିଆରି ସାମଗ୍ରୀ। ମାଟିପାତ୍ରର ଚାହିଦା କମିବା ପରେ ଚିନ୍ତାରେ ଯାଜପୁର ଭୀମଧରପୁର ଗାଁର କାରିଗର। କେମିତି ଘର ଚଳାଇବେ ତାକୁ ନେଇ ବଢୁଛି ଚିନ୍ତା। କୁମ୍ଭକାରଙ୍କୁ ମିଳୁନି ପ୍ରୋତ୍ସାହନ। ଶେଷରେ ରିଲିଜ୍ ହେଲା ଶାହିଦ କପୁରଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଜର୍ସି। କ୍ରିକେଟ ଜୀବନର ସଂଘର୍ଷ ଏବଂ ପରିଣତ ବୟସରେ ପୁଣି ପଡ଼ିଆକୁ ଫେରିବାକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ଜାତୀୟ ପୁରସ୍କାର ବିଜେତା ତେଲୁଗୁ ଫିଲ୍ମ ଜର୍ସିର ଏହି ହେଉଛି ରିମେକ୍। ଫିଲ୍ମ ପାଇଁ ଚ୍ୟାଲେଞ୍ଜ ପାଲଟିଛି କେଜିଏଫ୍ 2ର କ୍ରେଜ୍।